ମୋହନ ଚରଣ ମାଝୀ ସମସ୍ତ ସାଂସଦଙ୍କୁ ଭେଟି କରୁଛନ୍ତି ଆଲୋଚନା। ସାଥିରେ ଅଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଏବଂ ପ୍ରଭାତୀ ପରିଡ଼ା। ତେବେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେବି ସିଂଦେବ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଶାହାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତେବେ ତା ପୂର୍ବରୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସକାଳ 9ଟାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କୁ ଭେଟିଥିଲେ ଏବଂ ଜୁଏଲ ଓରାମଙ୍କ ସହିତ ତାଙ୍କର ସରକାରୀ ବାସଭବନରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ତାଙ୍କର ସରକାରୀ ବାସଭବନରେ ଭେଟି ଆଲୋଚନା କରିବେ ମୋହନ। ତା ସହିତ ଆଉ କିଛି କେନ୍ଦ୍ରମନ୍ତ୍ରୀ ଏବଂ ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ଅଛି। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତିନିଦିନିଆ ଗସ୍ତ ସମୟରେ ଅନେକ ବଡ଼ ବଡ଼ ଟପ୍ ଲେଭେଲ ଶୀର୍ଷ ନେତୃତ୍ୱଙ୍କୁ ସାକ୍ଷାତ କରୁଛନ୍ତି। ଆଜି ଗୃହମନ୍ତ୍ରୀଙ୍କୁ ଭେଟିବେ, ଗୃହମନ୍ତ୍ରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଗତକାଲି ଆମେ ଦେଖିଥିଲୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ନୀତିନ ଗଡ଼କରୀଙ୍କ ସହିତ ଅନେକ ନେତାଙ୍କୁ ଭେଟିଥିଲେ। ଆଜି ମଧ୍ୟ ସକାଳୁ ସକାଳୁ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେବି ସିଂଦେବ ମଧ୍ୟ ଆଜି ଜୁଏଲ ଓରାମଙ୍କୁ ଭେଟିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ସାକ୍ଷାତ ମଧ୍ୟ କରିଛନ୍ତି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେତେବେଳେ ଜଣଙ୍କ ପରେ ଜଣେ ନେତାଙ୍କୁ ଭେଟୁଛନ୍ତି, ସାକ୍ଷାତ କରୁଛନ୍ତି, ଦଳର ଶୀର୍ଷ ନେତୃତ୍ୱ ଟପ୍ ଲିଡରଙ୍କୁ ଭେଟୁଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶାରେ କିଭଳି ଭାବରେ ବିକାଶ ହୋଇପାରିବ, ବିକାଶର ଇଞ୍ଜିନ୍ ଆଗକୁ କେମିତି ପୁରା ବଢ଼ିବ, ସେ ଦିଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକଦମ ପୁରା ପ୍ରୟାସ କରୁଛନ୍ତି ଏବଂ ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଯେତେବେଳେ ଦିଲ୍ଲୀ ଗସ୍ତରେ ଅଛନ୍ତି ସିଏମ୍, ସରକାର ଗଠନ ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେବି ସିଂଦେବ ଏବଂ ପ୍ରଭାତୀ ପରିଡ଼ା ଦିଲ୍ଲୀ ଯାଇ ପ୍ରଥମେ ସମସ୍ତଙ୍କ ଜଣଙ୍କ ପରେ ଜଣେ ନେତାଙ୍କୁ ଭେଟୁଛନ୍ତି। ତ ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ସାରିଛନ୍ତି ଏବଂ ଆଜି ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଜି ଦିନ ତମାମର ଯେଉଁ କାର୍ଯ୍ୟକ୍ରମ, ଦିଲ୍ଲୀରେ ତ ପ୍ରବଳ ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ ମୋହନ ମାଝୀ ଜଣଙ୍କ ପରେ ଜଣେ ନେତାଙ୍କୁ ଭେଟୁଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମଙ୍କୁ ଭେଟି ସାରିଛନ୍ତି। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିବେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିବେ। ଆମ ସହିତ ଦୁଷ୍ମନ୍ତ ଆମ ସହିତ ଦିଲ୍ଲୀରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆଜିର ଦେଖିଲୁ ପୁରା କାର୍ଯ୍ୟକ୍ରମରେ କିଭଳି ଭାବରେ ମୋହନ ଚରଣ ମାଝୀ ସାକ୍ଷାତ କରିଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କ ସହିତ, ଜୁଏଲ ଓରାମଙ୍କ ସହିତ ମଧ୍ୟ ତାଙ୍କର ସରକାରୀ ବାସଭବନରେ ଆଲୋଚନା ମଧ୍ୟ ହୋଇଛି। ତ ଆଗକୁ କାର୍ଯ୍ୟକ୍ରମ ରହିଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ତ କେତେବେଳେ ଭେଟିବେ, ପୁରା ଡିଟେଲ୍ସ ଖବର କ'ଣ କୁହନ୍ତୁ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେବ ବର୍ତ୍ତମାନ ଓଡ଼ିଶା ଭବନରୁ ସିଧାସଳଖ ଅମିତ ଶାହାଙ୍କର ସରକାରୀ ବାସଭବନକୁ, ଗୃହମନ୍ତ୍ରୀ ଅମିତ ଶାହାଙ୍କର ସରକାରୀ ବାସଭବନରେ ପହଞ୍ଚିଥିବା ନେଇ ଯାହା ସୂଚନା ଆସୁଛି। କିଛି ସମୟ ପୂର୍ବରୁ ଆମେ ଯାହା ଖବର ନେଇଛୁ, ଅମିତ ଶାହା ପାର୍ଲାମେଣ୍ଟରୁ ସିଧାସଳଖ ତାଙ୍କ ଘରକୁ ଆସି ଭେଟିବାର କାର୍ଯ୍ୟକ୍ରମ ରହିଛି, ଯାହା ବର୍ତ୍ତମାନର ଆଉ 5 ମିନିଟ୍ ପୂର୍ବର ଯାହା ଖବର ରହିଛି। ଇଏ ବଡ଼ ଖବର ହେଉଛି ଆଜି। ଗତକାଲି ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଏକ ବଡ଼ ଖବର ଥିଲା ଏବଂ ଆଲୋଚନା କରିବା ପ୍ରଧାନମନ୍ତ୍ରୀଙ୍କ ସହିତ, ସେହିପରି ଆଜି ଗୃହମନ୍ତ୍ରୀଙ୍କୁ ଭେଟିବା, ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ଏବଂ ବିଶେଷ କରି ମୋହନ ମାଝୀ, କେଭି ସିଂଦେବ ଏବଂ ପ୍ରଭାତୀ ପରିଡ଼ା ଗୃହମନ୍ତ୍ରୀଙ୍କୁ ଭେଟି କେଉଁ ପ୍ରସଙ୍ଗରେ ଆଲୋଚନା କରିବେ, କିଭଳି ଭାବରେ ରଣନୀତି ରହିବ, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ହେବା ପରେ ଗୃହମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତା ସହିତ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେବ ବର୍ତ୍ତମାନ ଭେଟିବା ପାଇଁ ଯାଉଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯାହା ଗୃହମନ୍ତ୍ରୀଙ୍କ ଅଫିସ କାର୍ଯ୍ୟାଳୟ ସୂତ୍ରରୁ ଯାହା ଆମ ପାଖରେ ଖବର ରହିଛି। ବଡ଼ କଥା ହେଉଛି, ଆଜି ଦିନ ତମାମ ଯଦି କଥା କହିବା ତାହେଲେ ବର୍ଷାର ପ୍ରକୋପ ସହିତ ରାଜନୈତିକ କାର୍ଯ୍ୟକ୍ରମ କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ସେଥିରେ କମି ନଥିଲା ବା ବନ୍ଦ ପଡ଼ିନଥିଲା। ସିଧାସଳଖ ପ୍ରଥମେ ଜୁଏଲ ଓରାମଙ୍କ ସରକାରୀ ବାସଭବନରେ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ। ଜୁଏଲ ଓରାମଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଗତକାଲି ଯେଭଳି ଭାବରେ ତିନି କେନ୍ଦ୍ର ମନ୍ତ୍ରାଳୟର ମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ, ଓଡ଼ିଶା ପ୍ରସଙ୍ଗରେ ଆଲୋଚନା କରିଥିଲେ, ଆଜି ମଧ୍ୟ ଜୁଏଲ ଓରାମଙ୍କୁ ଭେଟି ଆଲୋଚନା କରିଛନ୍ତି। ସେହିପରି କେନ୍ଦ୍ର ରେଳମନ୍ତ୍ରୀ କଥା ଯଦି କହିବା ତାହେଲେ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ତାଙ୍କୁ ମଧ୍ୟ ଭେଟି ଆଲୋଚନା କରିଛନ୍ତି ବିଭିନ୍ନ ପ୍ରସଙ୍ଗରେ, କାରଣ ଆଗକୁ ବଜେଟ୍ ଆସୁଛି। ଆପଣ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ଅର୍ଥାତ୍ ରାଜ୍ୟର ମୁଖିଆ, ଭାରତୀୟ ଜନତା ପାର୍ଟି ସରକାରର ଯିଏ ମୁଖ୍ୟ, ସିଏ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଯେଉଁ ପାଞ୍ଚଟି ମନ୍ତ୍ରଣାଳୟ ରହିଛି, ଯଦି ଅର୍ଥ ମନ୍ତ୍ରଣାଳୟ କଥା କହିବା, ଶିକ୍ଷା ଏବଂ ତା ସହିତ ଯଦି ଆମେ କହିବା ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ, ତା ସହିତ ଯଦି ଆମେ କହିବା ଅଶ୍ୱିନୀ ବୈଷ୍ଣବ, ଏ ପାଞ୍ଚଟି ମନ୍ତ୍ରଣାଳୟର 5 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କାଲି ଯେଭଳି ଭାବରେ ଦିନଟି ଗୁରୁତ୍ୱପୂର୍ଣ୍ଣ ଥିଲା, ଆଜି ମଧ୍ୟ ଅମିତ ଶାହାଙ୍କ ସହିତ କ'ଣ ଆଲୋଚନା କରିବେ, ଅମିତ ଶାହାଙ୍କ ସହିତ କେଉଁ ପ୍ରସଙ୍ଗ ଉତ୍ଥାପନ କରିବେ, ଓଡ଼ିଶା ପରିପ୍ରେକ୍ଷୀରେ କ'ଣ କହିବେ, ଅମିତ ଶାହା ତାଙ୍କର କ'ଣ ଗୁରୁମନ୍ତ୍ର ଦେଉଛନ୍ତି? କାରଣ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ, ସରକାର ଗଠନ କରିବା ପରେ ସଂଗଠନ ଗୋଟିଏ ପଟେ, ସରକାର ଗୋଟିଏ ପଟେ। ସରକାର କିଭଳି ଭାବରେ ଗୁଡ୍ ଗଭର୍ଣ୍ଣାନ୍ସ ଯୋଗାଇ ଦେବ ଏବଂ ମ୍ୟାନିଫେଷ୍ଟୋରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟକାରୀ କରିଛି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଯେତେବେଳେ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ଦେଖିବା କି ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୋହନ ମାଝୀ, ସାଙ୍ଗରେ ଦୁଇ ଜଣ ଡେପୁଟି ସିଏମ୍ ମଧ୍ୟ ଅଛନ୍ତି। ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ନିର୍ବାଚନ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ରାଜ୍ୟ ବିଜେପି କି ଆମେ ନିର୍ବାଚନ ଜିତିଲେ, ସରକାରକୁ ଆସିଲେ ବିକାଶର ଯେଉଁ ଡବଲ ଇଞ୍ଜିନ୍, ତାହା ବିକାଶ ଆହୁରି ଦୁଇ ଗୁଣା ହୋଇଯିବ। ଅର୍ଥାତ୍ ସେ ଦିଲ୍ଲୀରୁ ବିକାଶର ଯେଉଁ ଦୁଇ ଗୁଣା ଯେଉଁ ରହିଛି, ତାର ମନ୍ତ୍ର ଥିଲା ଭାରତୀୟ ଜନତା ପାର୍ଟିର, ସେଇ ମନ୍ତ୍ର ଧରିକି ଫେରିବେ କି ଆହୁରି ଓଡ଼ିଶାର ବିକାଶ ହୋଇପାରିବ?
ନିଶ୍ଚିତ ଭାବରେ ବଡ଼ କଥା ହେଉଛି, ବାରମ୍ବାର ଆମେ ଗୋଟିଏ କଥା କହୁଛୁ ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଭେଟିବା, ତା ସହିତ ପାଞ୍ଚଟି ପ୍ରମୁଖ ମନ୍ତ୍ରାଳୟର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଭେଟିବା, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ। ଏବଂ ତା ସହିତ ଯଦି ଆମେ କହିବା ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥାତ୍ ଛଅଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ମନ୍ତ୍ରୀଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ବଡ଼ କଥା ହେଉଛି ଯେ ରାଜ୍ୟର ମୁଖିଆ ଯିଏ ଭାରତୀୟ ଜନତା ପାର୍ଟି ସରକାରର ମୁଖ୍ୟ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀଙ୍କୁ ଭେଟିବା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ବିଭିନ୍ନ ପ୍ରସଙ୍ଗ ରହିଛି, ଆପଣ ଜାଣିଥିବେ ଯେ ମାଓ ସମସ୍ୟା, ତାକୁ କିଭଳି ଭାବରେ ମୁକାବିଲା କରାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ପୂର୍ବ ସରକାର ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ଥିଲା, ବର୍ତ୍ତମାନ ସମୟର ସରକାର ପାଇଁ ଗୋଟେ ବଡ଼ ସମସ୍ୟା ରହିବ। ତେଣୁ ଏଭଳି ସମୟରେ ଗୃହମନ୍ତ୍ରୀଙ୍କ ସହିତ କିଭଳି ଭାବରେ ଆଲୋଚନା କରୁଛି, ସାଇମଲ୍ଟେନିୟସଲି ପୂର୍ବରୁ ମୁଁ ଯେଉଁ କଥା କହୁଥିଲି, ସଂଗଠନକୁ ବି ଗୁରୁତ୍ୱ ଦେଇଥାନ୍ତି ଅମିତ ଶାହା ଏବଂ ତା ସହିତ ଗୁଡ୍ ଗଭର୍ଣ୍ଣାନ୍ସ, ଅର୍ଥାତ୍ ସରକାର କିଭଳି ଭାବରେ ଚାଲିବ ସୁରୁଖୁରୁରେ, ଲୋକାଭିମୁଖୀ ହେବ କିଭଳି ଭାବରେ, ଲୋକଙ୍କ ପାଖରେ ସରକାର କିଭଳି ଭାବରେ ପହଞ୍ଚିବ, ଏ ଦୁଇଟି ଦିଗ ହେଉଛି ମୋହନ ମାଝୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ସଂଗଠନରେ ଯେଉଁମାନେ କାମ କରୁଛନ୍ତି ସେମାନେ ସଂଗଠନ ଦେଖିବେ, ଓଡ଼ିଶାରେ ସାଂଗଠନିକ ସ୍ତରରେ କିଭଳି ଭାବରେ ବିସ୍ତାର ହେବ। ଏବଂ ଯେଭଳି ଜାଣିଥିବେ ସଂଗଠନର ଯଦି ବିଏଲ୍ ସନ୍ତୋଷ କଥା କହିବା ଏବଂ ତା ସହିତ ଯଦି ଆମେ କହିବା କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ସେମାନେ ଦୁଇ ଦୁଇଟି ବୈଠକ ସରିଯାଇଛି। ସରକାର ହେବା ପରେ ସରକାରର ମାନସ ମନ୍ଥନ କରିଛନ୍ତି, କେଉଁଠାରେ ପରାଜିତ ହେଇଥିଲା ଏବଂ କେଉଁ ଜାଗାରେ ଦଳର ଭୋଟ ପ୍ରତିଶତ ବଢ଼ିଲା, ଆହୁରି କିଭଳି ଭାବରେ ବ୍ୟାପକ ହେବ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ସେ ଦୃଷ୍ଟିକୋଣରୁ ମଧ୍ୟ ଆଲୋଚନା ହେବା ନେଇ ଯାହା ଶୁଣିବା ପାଇଁ ମିଳୁଛି। ଅନ୍ୟପଟେ ଗୁଡ୍ ଗଭର୍ଣ୍ଣାନ୍ସ ଅର୍ଥାତ୍ ସରକାରକୁ ନେଇକରି, ତା ସହିତ ମୋହନ ମାଝୀ ସରକାର କେଉଁ କେଉଁ ଚ୍ୟାଲେଞ୍ଜେସ୍ ପାଇବ, କାରଣ ଆପଣ ଜାଣିଥିବେ ସରକାରକୁ କିଭଳି ଭାବରେ ପରିଚାଳନା କରାଯାଏ, ପ୍ରତିପକ୍ଷକୁ କିଭଳି ଭାବରେ ଚେକ୍ ଦେବାରେ ଯେଉଁ ରଣନୀତି ପ୍ରସ୍ତୁତ କରାଯାଏ, ସେଥିରେ ଅମିତ ଶାହାଙ୍କର ଗୋଟେ ମାଷ୍ଟରୀ ରହିଛି ବା ସେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥାନ୍ତି। ସେଥିରେ ସିଏ ଗୋଟିଏ ପ୍ରକାର ଏକ ପ୍ରକାର ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଭଳି ସମୟରେ ମୋହନ ସରକାର, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ ଥର ପାଇଁ ଯେହେତୁ ସରକାର କରିଛି, ତାକୁ କିଭଳି ଭାବରେ ଫେସ୍ କରିବ, କାରଣ ଆଗକୁ ବିଧାନସଭା କ୍ଷେତ୍ର ବିଧାନସଭା ସେସନ୍ ଆସିବ। ଏଭଳି ସମୟରେ ବିରୋଧୀ ଏଠି ବହୁତ ଷ୍ଟ୍ରଙ୍ଗ ବିରୋଧୀ ରହିଛି, କାରଣ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ଯିଏ 24 ବର୍ଷ ଧରି କ୍ଷମତାରେ ଥିଲା, ବର୍ତ୍ତମାନ ସିଏ ପ୍ରମୁଖ ବିରୋଧୀ। କଂଗ୍ରେସ ମଧ୍ୟ ପୂର୍ବାପେକ୍ଷା ଅଧିକ ଶକ୍ତିରେ ଅଧିକ ସିଟ୍ ପାଇ ବିଧାନସଭାରେ ନିଜର ଶକ୍ତି ପ୍ରଦର୍ଶନ କରିବ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ବିକାଶର ଯୋଉ ଗତି ରହିଛି ତାହା ଆହୁରି ଦୁଇ ଗୁଣା ତ ହୋଇଯିବ ନିଶ୍ଚିତ ଭାବରେ, ଯେତେବେଳେ ଟପ୍ ଲିଡରଙ୍କୁ ଭେଟୁଛନ୍ତି, ଦଳର ଶୀର୍ଷ ନେତୃତ୍ୱଙ୍କୁ ଭେଟୁଛନ୍ତି ମୋହନ ମାଝୀ ଏବଂ ଦୁଇ ଜଣ ଡେପୁଟି ସିଏମ୍।
ତେଣୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ସରକାର କିଭଳି ଭାବରେ,
ଅମିତ ଶାହାଙ୍କ ସହିତ ସାକ୍ଷାତ ଆମେ କହିପାରିବା କି ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି, କାହିଁକିନା 5 ବର୍ଷରେ ଆଗାମୀ ଦିନରେ ଓଡ଼ିଶା ପାଇଁକି ରୋଡ ମ୍ୟାପ୍ ପ୍ରସ୍ତୁତ ଦିଗରେ ଏ ହୁଏତ ଆଲୋଚନା କରିପାରନ୍ତି କି?
ଆପଣ ଜାଣିଥିବେ ଯେ ଆରମ୍ଭରୁ ଗୋଟିଏ କଥା ଗୋଟେ ବଡ଼ ଚର୍ଚ୍ଚା ଗତ 10 ବର୍ଷରୁ ଧରି, ମାନେ ମୋଦି ସରକାରଙ୍କର ପ୍ରଥମ 5 ବର୍ଷ, ଦ୍ୱିତୀୟ 5 ବର୍ଷ ଏବଂ ତୃତୀୟ ପାଳିର ଯେଉଁ ନମ୍ବର 2 ନେତା କୁହାଯାଏ ଅମିତ ଶାହାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ କେଉଁ ରାଜ୍ୟରେ କିଭଳି ଭାବରେ ସଂଗଠନ ହେବ, ସରକାର କିଭଳି ଭାବରେ ପରିଚାଳନା ହେବ, ଅନେକ ସମୟରେ ସେ ମନ୍ତ୍ରଣା କରିଥାନ୍ତି। ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀମାନେ ରହିଛନ୍ତି, ତାଙ୍କ ସହିତ ପରାମର୍ଶ ନେଇଥାନ୍ତି। ଅମିତ ଶାହ ମଧ୍ୟ ତାଙ୍କର ଇନଭଲଭମେଣ୍ଟ ଥାଏ ଏବଂ ଯେଉଁ ବଡ଼ ବଡ଼ ନିଷ୍ପତ୍ତି ହୋଇଥାଏ, ଭାରତୀୟ ଜନତା ପାର୍ଟି ଯେଉଁ ବଡ଼ ନିଷ୍ପତ୍ତି ନେଇଥାଏ ବା ଏନ୍ଡିଏ ସରକାର ଯେଉଁ ବଡ଼ ନିଷ୍ପତ୍ତି ନେଇଥାଏ ଭାରତୀୟ ଜନତା ପାର୍ଟିର, ଏବଂ ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେମାନେ ଯାହା ବଡ଼ ନିଷ୍ପତ୍ତି ନେଇଥାନ୍ତି, ଅମିତ ଶାହା ଗୋଟେ କୋର୍ ମେମ୍ବର ଏବଂ ସେ ନିଷ୍ପତ୍ତି ତାଙ୍କର ଗୁରୁତ୍ୱପୂର୍ଣ୍ଣ ସିଂହଭାଗ ଅବଦାନ ଥାଏ। ତେଣୁ ଏଭଳି ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର କରିଛି, ନୂଆ ସରକାର, ନୂଆ ମନ୍ତ୍ରୀ, ଅଭିଜ୍ଞ ଏବଂ ତା ସହିତ ଯଦି ଆମେ କହିବା ଅଭିଜ୍ଞ ବ୍ୟକ୍ତିବିଶେଷ ସହିତ, ବିଧାୟକମାନଙ୍କ ସହିତ ଯେଉଁମାନେ ୟଙ୍ଗ ଚେହେରା ରହିଛନ୍ତି, ଗୋଟେ ୟଙ୍ଗ ଏନର୍ଜେଟିକ୍, ଅଭିଜ୍ଞ ଏବଂ ଯୁବ ନେତୃତ୍ୱଙ୍କ ଗୋଟେ ମିକ୍ସଅପ୍ ଟିମ୍ କରାଯାଇଛି, ମୋହନ ଟିମ୍ କରାଯାଇଛି। ଏଇ ଟିମ୍ କିଭଳି ଭାବରେ 5 ବର୍ଷ କ୍ୟାରି କରିବ? ବଡ଼ କଥା ହେଉଛି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଅର୍ଥାତ୍ ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପ୍ରଚାର କରିଥିଲେ, ରାଜନାଥ ସିଂ ପ୍ରଚାର କରିଥିଲେ, ତା ସହିତ ଯଦି ଆମେ କହିବା ଅମିତ ଶାହ ପ୍ରଚାର କରିଛନ୍ତି, ଜେପି ନଡ୍ଡା ପ୍ରଚାର କରି।
ବିକାଶର ଇଞ୍ଜିନ୍ ଆହୁରି ଦୁଇଗୁଣା ହୋଇଯିବ ଏବଂ କିଛି ସମୟ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ମୋହନ ମାଝୀ ଏବଂ ଦୁଇ ଜଣ ଡେପୁଟି ସିଏମ୍। ତାପରେ ନଜର ରହୁଛି କ'ଣ କ'ଣ ପ୍ରକୃତରେ ଆଲୋଚନା କରାଯାଉଛି, କେଉଁ ପ୍ରସଙ୍ଗ ସ୍ଥାନ ପାଉଛି। ଆପଣ ଖବର ଉପରେ ଦୁଷ୍ମନ୍ତ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।